ନୂଆବର୍ଷ ଅବସରରେ ଶ୍ରୀକ୍ଷେତ୍ରରେ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ ରାତି 10ଟାରେ ପହୁଡ଼ ପଡ଼ିଥିବା ବେଳେ ରାତି 1:20ରେ ପହୁଡ଼ ଖୋଲିଥିଲା। ରାତି 2ଟା 15ରୁ ଦର୍ଶନ ଆରମ୍ଭ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ବଡ଼ି ଭୋରୁ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଚାଲିଛି। ନୂଆବର୍ଷକୁ ନେଇ ପୁରୀରେ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ବଳୟକୁ ଉଚ୍ଛେଦ କରାଯିବା ପରେ ଶ୍ରୀମନ୍ଦିର ସମ୍ମୁଖକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ କିପରି ସୁରୁଖୁରୁରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ହୋଇଛି ବ୍ୟାପକ ବ୍ୟବସ୍ଥା। ଏପଟେ ନବବର୍ଷକୁ ଦୃଷ୍ଟିରେ ରଖି ଏକାମ୍ର କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଆଉ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ପୁରୀରୁ, ଯେଉଁଠି ଆଜି ଏହି ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ହୋଇଥିଲା ଏବଂ ଅନେକ ଲୋକ ଏହାକୁ ଉପଭୋଗ ମଧ୍ୟ କରିଥିଲେ। 2020 ବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ଆଜି ପୁରୀରେ ଅନେକ ଶ୍ରଦ୍ଧାଳୁ ଉପଭୋଗ କରିଥିବା ବେଳେ ପୁରୀରୁ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ, ଏହା ହେଉଛି ପ୍ରଥମ ସୂର୍ଯ୍ୟୋଦୟ, ଅର୍ଥାତ୍ 2020ର ପ୍ରଥମ ସୂର୍ଯ୍ୟୋଦୟର ଚିତ୍ର। ଗତକାଲି ସୂର୍ଯ୍ୟାସ୍ତ ଦେଖିବା ପାଇଁ ମଧ୍ୟ ଭିଡ଼ ହୋଇଥିଲା ଏବଂ ଆଜି ମଧ୍ୟ ସୂର୍ଯ୍ୟୋଦୟ ଦେଖିବା ପାଇଁ ପୁରୀରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା ସମୁଦ୍ର କୂଳରେ। ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଆଶା ସହିତ ପ୍ରଥମ ସୂର୍ଯ୍ୟୋଦୟ ମଧ୍ୟ ଦେଖିଛନ୍ତି ଶ୍ରଦ୍ଧାଳୁ। ସେପଟେ ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ। ତେବେ ନୂଆବର୍ଷ ପାଇଁ ସମଗ୍ର ରାଜ୍ୟ ଚଳଚଞ୍ଚଳ ହୋଇଉଠିଥିବା ବେଳେ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ବା ସମାଗମ ହୋଇଛି, ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ପୁରୀ। ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆଜି ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିବାକୁ ଭିଡ଼ ଜମାଇଥିବା ବେଳେ ସେପଟେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ, କିଭଳି ଭାବେ ସୁରୁଖୁରୁରେ ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ ବଡ଼ ଠାକୁରଙ୍କୁ ଦର୍ଶନ କରିବେ, ଆଶିଷ ଭିକ୍ଷା କରିବେ ନୂଆବର୍ଷର ପ୍ରଥମ ଦିନରେ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ସୂର୍ଯ୍ୟୋଦୟ ଦେଖିବା ପାଇଁ ମଧ୍ୟ ଆଜି ଲୋକଙ୍କର ଭିଡ଼ ହୋଇଥିଲା। ନୂଆବର୍ଷର ପ୍ରଥମ ସୂର୍ଯ୍ୟ ସମସ୍ତଙ୍କ ଜୀବନରେ ଆଶା, ଉଦ୍ଦୀପନା ସହିତ ଅନେକ ସମ୍ଭାବନାକୁ ମଧ୍ୟ ଜାଗ୍ରତ କରାଇଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ପୁରୀ ଚଳଚଞ୍ଚଳ ହୋଇପଡ଼ିଛି। ପୁରୀରେ ବର୍ତ୍ତମାନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଗତକାଲି 16 ଅର୍ଥାତ୍ ରାତି 10ଟାରେ ପହୁଡ଼ ପଡ଼ିଥିବା ବେଳେ 1:20ରେ ଦ୍ୱାର ଫିଟା ଯାଇଥିଲା। ନୀତିକାନ୍ତି ଆରମ୍ଭ ହେବା ସହିତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ନୂଆବର୍ଷ ନୂଆ ସକାଳ ପ୍ରଥମ ଦିନ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି। କେତେ ଭିଡ଼ ଜମିଛି ପୁରୀରେ? ମୁଁ ଖାସ କରି ଜାଣିବାକୁ ଏହା ଚାହିଁବୁ ଯେ ନୀତିକାନ୍ତି କେତେ ବାଟ ଆଗେଇଲାଣି ଏବଂ ଶ୍ରଦ୍ଧାଳୁ ବା ଭକ୍ତମାନେ କେତେବେଳଠୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ନୂଆ ବର୍ଷରେ ଅଗଣିତ ଓଟିଭିର ଦର୍ଶକମାନଙ୍କୁ ଅଭିନନ୍ଦନ, ଶ୍ରୀକ୍ଷେତ୍ର ମାଟିରୁ ଅଭିନନ୍ଦନ। ପ୍ରାୟ ରାତି 1:20 ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଗଲା ଏବଂ 2ଟା 15 ସମୟରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଲା। ରତ୍ନ ସିଂହାସନରେ ବିରାଜିତ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କର ଦର୍ଶନ ଆରମ୍ଭ ହେଲା। ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି, ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି। ଲୋକାରଣ୍ୟ ହୋଇଉଠିଛି ବଡ଼ଦାଣ୍ଡ। ପୁରା ଟାଉନ ଥାନା ପାଖରୁ ହିଁ ସାଧାରଣ ଭକ୍ତଙ୍କର ଭିଡ଼ ଜମିଛି। ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଶେଷ ହେଲା ଏବଂ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏବେ ବସିଛି। ମହାପ୍ରଭୁଙ୍କର ପହିଲି ଭୋଗ 5ଟା 30 ସମୟରେ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 6ଟା 25ରେ ସକାଳ ଧୂପ ଏବେ ପୂଜା ବଢ଼ା ହେଇଛି ଏବଂ ଆଉ କିଛି ସମୟ ପରେ ସରିବା ପରେ ଅତି ନିକଟରୁ, ଭିତର ନା କାଠ ନିକଟରୁ ଦର୍ଶନ ଆରମ୍ଭ ହେଇଯିବ। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଯେ ସେ ପୁରା ଦୃଶ୍ୟକୁ ଦେଖେଇବେ ଯେ କିଭଳି ଭାବେ ନୂତନ ବ୍ୟାରିକେଡ୍ ଦେଇକିରି ସମସ୍ତ ଭକ୍ତମାନେ ସିଂହଦ୍ୱାର ଦେଇକିରି ପ୍ରବେଶ କରୁଛନ୍ତି ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି ଏବଂ ସେଇ ଅପୂର୍ବ ସେଇ ଦୃଶ୍ୟ ରାଜିକୁ ଆମେ ଦେଖାଉଛୁ।
ଅଗଣିତ ଓଟିଭିର ଭକ୍ତ ଦେଖିପାରିବେ ଯେ କିଭଳି ଭାବେ ଗୋଟେ ପରିବେଶ ରହିଛି, ପରିବେଶ ସବୁଜିମାମୟ ପରିବେଶ, ଏବଂ ଏହି ପରିବେଶ ଭିତରେ ଆମେ ଦେଖାଉଛୁ ନୀଳଚକ୍ର ବାନା କିଭଳି ଭାବେ ଫରଫର ହେଇ ଉଡ଼ୁଛି ଏବଂ ଭକ୍ତକୁ ଆହ୍ୱାନ କରୁଛି ଯେ ହେ ଭକ୍ତ, ତୁମେ ଆସିକିରି ଦର୍ଶନ କର ନୂତନ ବର୍ଷର ନୂତନ ସକାଳରେ। ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ନୂତନ ବର୍ଷ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, ଏବଂ କାରଣ ନୂତନ ବର୍ଷର ନୂତନ ଜୀବନ ଆରମ୍ଭ କରିଛନ୍ତି ଶ୍ରୀକ୍ଷେତ୍ର ମାଟିରୁ ଅନେକ ଭକ୍ତ। କ'ଣ କହିବା, ମନ ଭିତରେ କେତେ ଆଧ୍ୟାତ୍ମିକତା ଭରି ରହିଛି ଆପଣଙ୍କର? କେତେ ଆଧ୍ୟାତ୍ମିକତା ଭରି ରହିଛି ଆଜି ନୂତନ ବର୍ଷ ନୂତନ ସକାଳ ଆରମ୍ଭ କରିଛନ୍ତି?
ଆମେ ସକାଳୁ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ପାଇଁ ଏତେ ଭିଡ଼ ଦେଖିକି ଠାକୁରଙ୍କ ପାଇଁ ଆମେ ବାଟରେ ଦର୍ଶନ କରିକି ଆଜି ଯାଉଛୁ।
ଭିଡ଼ ଦେଖିକିରି ଦର୍ଶନ ଦୀପ ବସଉଛନ୍ତି ଯେ କ'ଣ କହିବା, ମନ ଭିତରେ କେତେ ଆଧ୍ୟାତ୍ମିକତା ଭରି ରହିଛି ଆଜି ନୂତନ ବର୍ଷ ନୂତନ ସକାଳରେ ନୂତନ ଜୀବନ ଆରମ୍ଭ କରୁଛନ୍ତି?
ମନ ବହୁତ ଖୁସି, ଆଉ ଆଜି ନୂଆ ବର୍ଷରେ ଭଗବାନ ପାଖରେ ମାଗିକି ଆସିଛୁ ସମସ୍ତଙ୍କ ଦେହ ପାଇଁ ଭଲ ରହୁ, ଆଉ ସେଇ ଯେଉଁ ନୂଆ ବର୍ଷ ନୂଆ ଆରମ୍ଭ ଭଗବାନ ପାଖରୁ କରିବାକୁ ଆସିଛୁ, ମନ ଶାନ୍ତି ମିଳୁଛି ଏଇ ଆଶା ଦେଖିକି ବହୁତ ଖୁସି।
ନୂତନ ବର୍ଷ ନୂତନ ଜୀବନ ଆରମ୍ଭ କିଭଳି ରହିଛି?
ବହୁତ ଭଲ ଲାଗୁଛି, ଗଛ ଫଛ ତ ପରିବେଶ ତ ବହୁତ ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ହେଇଛି, ଲୋକ ବହୁତ ଲାଇନରେ ଛିଡ଼ା ହେଇ ପେସେନ୍ସ ଦରକାର, ଘଣ୍ଟା ଘଣ୍ଟା ଧରି। ମୁଁ 3 ଘଣ୍ଟା ଛିଡ଼ା ହେଲି, ବର୍ତ୍ତମାନ ବାଧ୍ୟ ହେଇକି ଆସିକି ଏଠି ଦର୍ଶନ କରିବାକୁ ଆସିଲି। ଛିଡ଼ା ସମ୍ଭବ ନୁହଁ ତା ଭିତରକୁ ଯିବା। ଜଗନ୍ନାଥଙ୍କର ଦର୍ଶନ ମୁଁ ଏ ବର୍ଷ ଭଲରେ ଭଲ ଠାକୁରଙ୍କ ଉପରେ କଟୁ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ବ୍ୟବସ୍ଥା ହେଇଛି, ବ୍ୟବସ୍ଥାରେ ଏଇ ଯେଉଁ ଏଇ ଶୃଙ୍ଖଳାର ଅବ୍ୟବସ୍ଥା ଟିକେ ହେଇଗଲା।
ଭାଇ, ନବବର୍ଷର ଅଭିନନ୍ଦନ। 2020 ନବବର୍ଷର ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ଏତେ ସୁନ୍ଦର ବ୍ୟବସ୍ଥା ଭିତରେ ପୁଣି ପୁରା ଅବ୍ୟବସ୍ଥା। ଆମେ 2 ଘଣ୍ଟା ଠିଆ ହେଇକି 200 ମିଟର ବି କ୍ରସ୍ କରିପାରିଲୁନି। ଆମେ ଭାବୁଛୁ ଯଦି ଠିଆ ହେଇଥାନ୍ତୁ ଦିନ 12ଟା 1 ପୂର୍ବରୁ ବାହାରି ପାରିନଥାନ୍ତୁ।
ଏତେ ପରିମାଣରେ ଏତେ ସଂଖ୍ୟାରେ ଭକ୍ତ ଆସିଛନ୍ତି ଯେ ଟାଉନ ଥାନା ସମ୍ମୁଖରୁ ଲମ୍ବା ଧାଡ଼ି ଲାଗିଛି, ଏବଂ ଏଇ ଯେଉଁ ବ୍ୟାପକ ବ୍ୟବସ୍ଥା ଭିତରେ କିଛି ତ ନିଶ୍ଚିତ ଭାବେ କିଛି ଭକ୍ତ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଅନେକ ଭକ୍ତ ମଧ୍ୟ ଆଜି ଦର୍ଶନ କରିଛନ୍ତି। ଏବଂ ସେଇ ଆପଣ ଆମକୁ ଆମେ ଭିଡ଼ ଦେଖାଉଛୁ କିଭଳି ଭାବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ପୁରା ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ, ଏବଂ ତା ସହିତ ବେଳାଭୂମିରେ ଏବଂ ପୁରା ବଡ଼ ଦାଣ୍ଡରେ। ଏବଂ ଆମେ ଦେଖାଉଛୁ ଯେ କିଭଳି ଭାବେ ସମସ୍ତ ଭକ୍ତମାନେ ଏବେ ରୁଣ୍ଡ ହେଇଛନ୍ତି, ଏବଂ ଇଏ ହେଉଛି ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ଅପୂର୍ବ ରଞ୍ଜନ, ଦଫା ଦଫା ହେଇକିରି ଛଡ଼ା ଯାଉଛି, ଏବଂ ଏଇ ଯେଉଁ ଛଡ଼ା ଯାଉଛି ସେମାନେ ଯାଇକିରି ସାତ ପାହାଚ ନିକଟରେ
ଏବଂ ଟାଉନ ଥାନା ସମ୍ମୁଖରୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି, କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ବର୍ଷର ପ୍ରଥମ ଦିନରେ ଦର୍ଶନ କରି ଆଶିଷ ଭିକ୍ଷା କରିବେ। ସେପଟେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବା ବେଳେ କିଛି ଲୋକ ନିରାଶ ହୋଇ ଭିଡ଼ ଯୋଗୁଁ ବାହାରେ ଦୀପ ଜାଳି ଫେରୁଥିବା ବେଳେ ଅନେକ ଲୋକ ଏବେ ମଧ୍ୟ ଅପେକ୍ଷା କରିଛନ୍ତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ତିନି ଠାକୁରଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଏନେଇ ସିଧାସଳଖ ସୂଚନା ଦେଉଥିଲେ।